ରାତି ପାହିଲେ କ୍ରିସମସ। ଏହି ଖାସ୍ ଦିନଟି କୁନି କୁନି ପିଲାଙ୍କ ପାଇଁ ବହୁତ ଖାସ୍ ହୋଇଥାଏ, କାରଣ ଏହି ଦିନ ସେମାନଙ୍କ ବାପା ମା, ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟମାନେ ସାନ୍ତାକ୍ଲଜ୍ ହୋଇ ସେମାନଙ୍କ ଲାଗି ପସନ୍ଦର ଗିଫ୍ଟ ସବୁ ଆଣିଦିଅନ୍ତି। ଏହା ଏମିତି ଏକ ଉତ୍ସବ ଯେଉଁଠି ଉପହାରରେ ଘର ପୂରି ଉଠେ। ଠିକ୍ ଏମିତି କିଛି ହୋଇଥିଲା ଆମେରିକାର ମିଶିଗନରେ ରହୁଥିବା ଜଣେ ଦମ୍ପତିଙ୍କ ସହ। ତାଙ୍କ ଘରକୁ ଯେତେବେଳେ ଗିଫ୍ଟ ଆଇଟମ୍ ସବୁ ଆସିବାରେ ଲାଗିଲା, ସେତେବେଳେ ସେମାନଙ୍କୁ ଲାଗିଥିଲା ଏଗୁଡ଼ିକୁ କେହି ସମ୍ପର୍କୀୟ ପଠାଇଥିବେ। କିନ୍ତୁ ଏହା ପଛରେ ପ୍ରକୃତ କାରଣ କିଛି ଅଲଗା ଥିଲା। ଏକଥା ଆମେ ସମସ୍ତେ ଜାଣୁ ଯେ ଆଜିର ଯୁଗ ହେଉଛି ଇଣ୍ଟରନେଟ୍ର ଯୁଗ। ଗୁଗଲ, ସିରି ଏବଂ ଆଲେକ୍ସା ଭଳି ଇଲେକ୍ଟ୍ରୋନିକ୍ ଡିଭାଇସ୍ ବଜାରରେ ଆସିସାରିଛି, ଯେଉଁଗୁଡ଼ିକ ମଣିଷର ଆଦେଶ ପାଳନ କରିଥାନ୍ତି। ଆମେରିକା ଦମ୍ପତିଙ୍କ ପିଲାମାନେ ମଧ୍ୟ ଠିକ୍ ଏମିତି ହିଁ କରିଥିଲେ। ଦମ୍ପତିଙ୍କ ଛୋଟ ପୁଅଟି ଇଣ୍ଟରନେଟ୍ ଚଳାଇବାରେ ପୁରା ମାହିର ଥିଲା। ସେ ମଜାରେ ମଜାରେ ଆଲେକ୍ସାରୁ ଖେଳଣା ଅର୍ଡର କରିଦେଇଥିଲା। ସେପଟେ ଆଦେଶକୁ ପାଳନ କରିବାକୁ ଯାଇ ଆଲେକ୍ସା ମଧ୍ୟ ଖେଳଣା ଅର୍ଡର ନେଇଗଲା ଏବଂ ଏହାର ବିଲିଂ କ୍ରେଡିଟ୍ କାର୍ଡ ମାଧ୍ୟମରେ କରିଦେଇଥିଲା। ଏହି ଦୁଇ ପିଲାଙ୍କ ମାଙ୍କ ନାଁ ହେଉଛି ଭେରୋନିକା ଏଷ୍ଟେଲ। ଆଉ ଭେରୋନିକାଙ୍କ ଘରକୁ ଯେତେବେଳେ ଖେଳଣା ବକ୍ସ ସବୁ ଆସିବାରେ ଲାଗିଥିଲା, ସେତେବେଳେ ସେ ଚକିତ ହୋଇଯାଇଥିଲେ। ପ୍ରଥମରୁ ସେ ଏବଂ ତାଙ୍କ ସ୍ୱାମୀ ଭାବିଥିଲେ ଯେ ଖେଳଣାଗୁଡ଼ିକୁ ତାଙ୍କର ବନ୍ଧୁବାନ୍ଧବ କିମ୍ବା ସାଙ୍ଗସାଥୀ ପଠାଇଥିବେ। କିନ୍ତୁ ପ୍ରକୃତ ସତ ଜାଣିବା ପରେ ଏହି ଦମ୍ପତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଖେଳଣାଗୁଡ଼ିକୁ କୌଣସି ବନ୍ଧୁବାନ୍ଧବ ନୁହନ୍ତି, ବରଂ ସେମାନଙ୍କ ନିଜ ପିଲାମାନେ ହିଁ ଆଲେକ୍ସା ମାଧ୍ୟମରେ ମଗାଇଥିଲେ। ଆଉ ଏହାର ମୂଲ୍ୟ ମଧ୍ୟ କ୍ରେଡିଟ୍ କାର୍ଡ ଜରିଆରେ ନିଆଯାଇଛି। ଏଠାରେ ଆମେ କହି ରଖୁଛୁ ଯେ ଦମ୍ପତିଙ୍କର ଦୁଇ ଜଣ ପିଲା ମାଙ୍କ କ୍ରେଡିଟ୍ କାର୍ଡ ଜରିଆରେ ପାଖାପାଖି 47,000 ଟଙ୍କାର ଖେଳଣା କିଣି ଦେଇଥିଲେ। ଭେରୋନିକା ଏହି ଖେଳଣା ଏବଂ ପିଲାମାନଙ୍କ ଭିଡିଓ ବନାଇ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଭିଡିଓରେ ଦେଖିବାକୁ ମିଳୁଛି, ଭେରୋନିକା ତାଙ୍କ ପିଲାଙ୍କୁ ଏଥିପାଇଁ ତାଗିଦ କରିବା ବେଳେ ସେହି ପିଲାମାନଙ୍କର ପ୍ରତିକ୍ରିୟା କିପରି ହେଉଛି। ତାଙ୍କ ଟିକି ପୁଅଟି ଏବଂ ବଡ଼ ଝିଅଟି ସେମାନେ କ'ଣ କରିଦେଇଛନ୍ତି ବୋଲି ଭାବି ଚକିତ ହୋଇଯାଉଛନ୍ତି ଏବଂ ମନ ଦୁଃଖ ବି କରୁଛନ୍ତି। ଏବଂ ଏଭଳି ରିଆକ୍ସନ୍ ଦେଖି ତାଙ୍କର ମା ତାଙ୍କର ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ଏବଂ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, DTV Odia.